ଆସନ୍ତା ଖରିଫ ଫସଲ ପାଇଁ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ପ୍ରଥମ ବୈଠକ। ଖରିଫ ଋତୁ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ସହିତ ଆନ୍ତଃବିଭାଗୀୟ ସମନ୍ୱୟରେ ଏବେଠାରୁ ସ୍ଥାନୀୟ ମଡେଲ ମଣ୍ଡି ନିର୍ମାଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ପୂର୍ବବର୍ଷ ଅପେକ୍ଷା ୨୯% ଅଧିକ ଚାଷୀଙ୍କ ପଞ୍ଜିକରଣ ଯେପରି ହୋଇପାରିବ ଏବଂ ଏହାପରେ ଦିଆଯାଇଛି ଗୁରୁତ୍ୱ। ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଆସନ୍ତା ନଭେମ୍ବର ଶେଷ ଆଡ଼କୁ ଖରିଫ ଫସଲର ପ୍ରୋକ୍ୟୁରମେଣ୍ଟ କରିବାକୁ ସରକାର ଯୋଜନା କରିଥିବା କହିଛନ୍ତି। ସେହି ଅନୁଯାୟୀ ତିଆରି ଚାଲିଛି ରୋଡମ୍ୟାପ୍। ସରକାରଙ୍କ ଦ୍ୱାରା 800 ଟଙ୍କା ଅତିରିକ୍ତ ଇନପୁଟ ସହାୟତା ଭାବେ ମିଳିବା କାରଣରୁ ବହୁ ଅଣଧାନ ଚାଷୀ ବି ଧାନ ଫସଲ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେଣୁ ପୂର୍ବବର୍ଷ ତୁଳନାରେ ନୂଆ ଚାଷୀଙ୍କ ପଞ୍ଜୀକରଣରେ ୨୯% ବୃଦ୍ଧି ଘଟିଛି। ଏହା ବ୍ୟତୀତ ଅଧିକ ସଂଖ୍ୟକ ଗୋଦାମ ନିର୍ମାଣ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅଧିକ ସଂଖ୍ୟକ ରାଇସ୍ ମିଲ୍ ଖୋଲିବା, ପୂର୍ବରୁ ଥିବା ମିଲ୍ଗୁଡ଼ିକୁ ଅପଗ୍ରେଡ୍ କରି ହାଇବ୍ରିଡ୍ ମିଲ୍ରେ ପରିଣତ କରିବା ଉପରେ ବି ଗୁରୁତ୍ୱ ଦିଆଯାଇଛି ବୈଠକରେ। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ସମେତ ମୁଖ୍ୟ ଶାସନ ସଚିବ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।